କ୍ୟାପିଟାଲ ହସ୍ପିଟାଲ ଲାବୋରେଟୋରିରୁ ୬୦ ଲକ୍ଷର ଦାମୀ ସାମଗ୍ରୀ ଚୋରି। ନନ୍ଦିଘୋଷ ଟିଭି ହାତରେ ଲାଗିଲା ଚୋରି ବେଳର ଏକ୍ସକ୍ଲୁସିଭ ଭିଡିଓ। ସୁଇପର ଓ ସିକ୍ୟୁରିଟି ଗାର୍ଡଙ୍କ ଜରିଆରେ ଏହି ଚୋରି ହୋଇଥିବା ଜଣାପଡ଼ିଛି। ଗତକାଲି ରାତିରେ ଏହି ଘଟଣା ଘଟିବା ପରେ ପୁଲିସ ନିକଟରେ ଏତଲା ଦିଆଯାଇଛି। ପୁଲିସ ଏନେଇ ଛାନଭିନ ଆରମ୍ଭ କରିଛି। ତେବେ ଯିଏ ବି ହେଉନା କାହିଁକି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। ସ୍ୱାସ୍ଥ୍ୟସେବାରେ ବ୍ୟବହୃତ ସାମଗ୍ରୀର ଚୋରିକୁ ଏକ ସାଂଘାତିକ ଅପରାଧ ବୋଲି କହିଛନ୍ତି ନିର୍ଦ୍ଦେଶକ। ସେପଟେ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଥିବା ନେଇ ସୂଚନା ଦେଇଛି ପୁଲିସ।
ସେ ଲାବୋରେଟୋରୀ ଅଛି ତଳ ମହଲାରେ, ସେଥିରେ କିଛି ପୁରୁଣା ଏବଂ କିଛି ନୂଆ ଇନଷ୍ଟ୍ରୁମେଣ୍ଟ ଇନଷ୍ଟଲେସନ୍ ହେବା ପାଇଁ ଆସିଥିଲା। ତାକୁ କିଛି ଆମର ୟୁନିଫର୍ମ ପିନ୍ଧା କର୍ମଚାରୀ ଭଳିଆ ଲାଗୁଛି, ଯେଉଁମାନେ ତାକୁ ଗାୟବ କରିଛନ୍ତି। ବାହାର ଲୋକ ଗୋଟାକୁ ଡକେଇକି ତାକୁ ବସ୍ତାରେ ବୋହିକି ସବୁ ନେଇଯାଇଛନ୍ତି। ତା ବିଷୟରେ ଆମେ ଥାନାକୁ ଜଣେଇଛୁ ଏବଂ ତାଙ୍କର ଯେଉଁ ଏମ୍ପ୍ଲୟମେଣ୍ଟ ସଂସ୍ଥା କ୍ୱେସ୍ କର୍ପୋରେସନ୍ ଲିମିଟେଡ଼ ଅଛି, ତାଙ୍କୁ ବି ମଧ୍ୟ ଆମେ ଜଣେଇଛୁ। ଇମିଡ଼ିଏଟଲି ତା ବିଷୟରେ ଥାନାବାଲା ବି କିଛି ଆକ୍ସନ୍ ନେବେ ଏବଂ ସେ କମ୍ପାନୀ ତରଫରୁ ଯେଉଁମାନେ କାମ କରୁଛନ୍ତି, ସେ କମ୍ପାନୀ ବି ତାଙ୍କ ବିରୁଦ୍ଧରେ ଡିସିପ୍ଲିନାରୀ ଆକ୍ସନ୍ ଯାହା ନେବା କଥା ନେବେ। ସେ ମିନିମମ୍ ତ ମୋତେ ହିସାବ ଲାଗୁଛି ଯେ ପୁରୁଣା ତ କିଛି ଥିଲା ଅନୟୁଜ୍ଡ, ଯେଉଁଗୁଡ଼ାକ ଆମେ ସବୁ ତାକୁ କଣ୍ଡେମ୍ କରିବାର ବି ଅଛି, ସେଇଟା ତ କରିନଥିଲୁ। ବାକି ଯେଉଁ ନୂଆ ଇନଷ୍ଟ୍ରୁମେଣ୍ଟ ଅଛି, ସେ ତ ମିନିମମ୍ ତ 50-60 ଲକ୍ଷ ଟଙ୍କା ଭିତରେ ହେବ।